ଦୀର୍ଘ ବର୍ଷର ଅପେକ୍ଷା, ନାନା ହଇରାଣ ହରକତ, ପ୍ରଶାସନ ଉପରେ ଆଉ ଭରସା ନାହିଁ। ଶେଷରେ ଏକଜୁଟ ହେଲେ ଗାଁ ଲୋକେ। ନିଜ ପାଇଁ ତିଆରି କଲେ କାଠ ପୋଲ। ନଦୀ ଉପରେ ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା ବାଛିଲେ ଲୋକେ। 10 ବର୍ଷ ହେଲା ବ୍ରିଜ୍ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଶେଷରେ ଉପାନ୍ତ ଅଞ୍ଚଳର ଲୋକଙ୍କ ଅସନ୍ତୋଷର ବନ୍ଧ ଭାଙ୍ଗିଛି। ସ୍ୱପ୍ନର ବ୍ରିଜ୍ ତିଆରି ପାଇଁ ଆଉ ଅପେକ୍ଷା ନକରି ନିଜ ବ୍ୟବସ୍ଥା ନିଜେ କରିଛନ୍ତି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ଲୋକଙ୍କର ପ୍ରୟାସରେ ତିଆରି ହୋଇଥିବା ବ୍ରିଜ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୁଡ଼ି ଗାଁ ଲୋକେ ନିଜ ଗାଁକୁ ସ୍ଥାୟୀ ନହେଲେ ବି କଷ୍ଟରୁ ସାମାନ୍ୟ ମୁକ୍ତି ପାଇଁ କାଠ ପୋଲ ଉପରେ ଭରସା କରିଛନ୍ତି। ସରକାରୀ ବ୍ୟବସ୍ଥା ଯେ ତାଙ୍କ ପାଖରେ କେବେ ପହଞ୍ଚିବ, ସେ ଆଶା ସେମାନେ ଛାଡ଼ି ଦେଇଛନ୍ତି। ପୂର୍ତ୍ତ ବିଭାଗ ତରଫରୁ 2017ରେ 10 କୋଟି ଟଙ୍କା ଅଟକଳରେ ବିନୋଦିନୀ ଇନଫ୍ରାଷ୍ଟ୍ରକ୍ଚର ବ୍ରିଜ୍ କାମ ଆରମ୍ଭ କରିଥିଲା। ପୂର୍ତ୍ତ ବିଭାଗ ବାରମ୍ବାର ତାଗିଦ ସତ୍ତ୍ୱେ ଠିକା ସଂସ୍ଥା କଚ୍ଛପ ଗତିରେ କାମ କରୁଥିଲା। ଏଥିପାଇଁ ତାର ଚୁକ୍ତିକୁ ବାତିଲ କରାଯାଇଥିଲା। ବାସ୍, ତାପରେ ଆଉ ଟେଣ୍ଡର ହୋଇନି କି କାମ ଆଗେଇନି। ଅଧପନ୍ତରିଆ ଭାବେ ପଡ଼ି ରହିଛି ପୋଲ। ଠିକ୍ ତାରି ପାଖକୁ ଲାଗି ଏକ କାଠ ପୋଲ ତିଆରି କରିଛନ୍ତି ଲୋକେ। ପୋଲ ତିଆରି ହୋଇନଥିବାରୁ ବର୍ଷା ଦିନ ଆସିଲେ ଗାଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ନଦୀର ଜଳସ୍ତର ବଢ଼ିଲେ ଆଉ ନଦୀ ପାର ହେବା ସମ୍ଭବ ନଥିଲା। ପିଲା ସ୍କୁଲ ଯାଇପାରୁନଥିଲେ କି ରୋଗୀ ହସ୍ପିଟାଲ। ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ କରିବା ଭାରି କଷ୍ଟକର ହୋଇଯାଇଥିଲା। ଅନେକ ସମୟରେ ଲୋକେ ପହଁରି ପହଁରି ନଦୀ ପାର ହେଉଥିଲେ। ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ କହିବା କଥା, ବ୍ରିଜ୍କୁ ନେଇ କୋର୍ଟରେ ମାମଲା ରହିଛି। କୋର୍ଟରୁ ନିର୍ଦ୍ଦେଶ ଆସିଲେ ବ୍ରିଜ୍ କାମ ଆରମ୍ଭ ହେବ।
ବ୍ରିଜଟା ଅଧା ନିର୍ମାଣ ହୋଇଛି। ଯେତେବେଳେ ସେ ଗାଁ ଲୋକ ଦେଖିଲେ ଯିବା ଆସିବା ଅସୁବିଧା, ଡଙ୍ଗାରେ ସମସ୍ତେ ଯିବା ଆସିବା କରୁଥିଲେ, ଆମେ ବି ସେଇ ଡଙ୍ଗାରେ ଯିବା ଆସିବା କରୁ। ଯେତେବେଳେ ଗାଁ ଲୋକ ଦେଖିଲେ ହଇରାଣ ହେଉଛନ୍ତି, ଗାଁ ଲୋକ ଡିସାଇଡ଼୍ କଲେ ଯେ ଗୋଟେ କାଠ ପୋଲ କେମିତି ନିର୍ମାଣ କରିବା। ତାପରେ ଗାଁ ଲୋକ ସମସ୍ତେ ଲାଗି ପଡ଼ିକି ଗୋଟେ କାଠ ପୋଲ ତିଆରି କରୁଛନ୍ତି, ଯଦ୍ୱାରା ଯିବା ପାଇଁ ଟିକେ ସୁବିଧା ହେଉଛି।
କଣ୍ଟ୍ରାକ୍ଟର ନିଜେ ଯାଇକି କ'ଣ କେସ୍ କରୁଛନ୍ତି ବୋଲିକି ସେଇ ଯେଉଁ କାର୍ଯ୍ୟଟା ବନ୍ଦ ହେଇକି ଦୀର୍ଘ 8 ବର୍ଷ ହେଲାଣି ପଡ଼ିକି ରହିଛି। ସେଥିପାଇଁ ଆମେ ଅନୁରୋଧ କରିବୁ ନିହାତି ଭାବରେ ଗୋବିନ୍ଦପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ତାକୁ ଶୀଘ୍ରାତି ଶୀଘ୍ର କିଭଳି ଭାବରେ ଆମେ ଏଇ ଯେଉଁ ବ୍ରିଜଟା ମାନେ ବନିଲେ ଆମର ଯେଉଁ ଗ୍ରାମବାସୀ ରହିଛନ୍ତି ଗଜିଆଗଣ୍ଡାର, ତା ସହିତ ବହୁତ ଗୁଡ଼ିଏ ଗ୍ରାମବାସୀ ସିଆଡ଼େ ଅଛନ୍ତି, ସେମାନେ ଉପକୃତ ହେଇପାରିବେ।
ବିନୋଦିନୀ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ କୋଷ୍ଟଟା ଥିଲା 10 କୋଟି ଧରନ୍ତୁ, 10 କୋଟି। ସେ ବହୁତ ସ୍ଲୋ କରୁଥିଲା ଆକ୍ଚୁଆଲି। ସ୍ଲୋ କରୁଥିବାରୁ ସେଥିପାଇଁ ତାର ଏଗ୍ରିମେଣ୍ଟ କ୍ଲୋଜ କରାହେଲା। ହଁ, ମାନେ ତାକୁ ଦେବେ ନା ଆଉ ଜଣକୁ ଆଉ ଥରେ ଟେଣ୍ଡର ହବ, ଡିସାଇଡ କରିବେ।
10 ବର୍ଷର ଅପେକ୍ଷା, ନିରାଶା ଓ ପ୍ରଶାସନିକ ଅବହେଳାର କଡ଼ା ଜବାବ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପୂର୍ବରୁ କଂକ୍ରିଟ ପୋଲ ତଳେ ସଂଘବଦ୍ଧ ହୋଇ ନିର୍ମାଣ କଲେ କାଠର ପୋଲ।
ସୁବିଧା ଓ ସୁଗମ ଯୋଗାଯୋଗ ସ୍ୱାଧୀନ ଜୀବନ ଜୀଇଁବାର ଆଉ ଏକ ପରିକଳ୍ପନା। ସେଥିରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଚାରି ଚାରିଥର ବନ୍ୟା ପରେ କେନ୍ଦ୍ରାପଡ଼ା ଆଳି ବ୍ଲକର ଧୋୟା ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ପୁରା ଅଞ୍ଚଳ ପାଇଁ ଜୀବନରେଖା କୁହାଯାଉଥିବା ମାନପୁର ଗୋବିନ୍ଦପୁରର 8 କିଲୋମିଟର ରାସ୍ତା ଏବେ ବେହାଲ। ଦୀର୍ଘଦିନ ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ ରାସ୍ତା ବିପର୍ଯ୍ୟସ୍ତ, ଖାଲଖମାରେ ଭର୍ତ୍ତି। ଯିବା ଆସିବା ବେଳେ ରାସ୍ତାରୁ ଟିକେ ନଜର ହଟିଲେ ଦୁର୍ଘଟଣା ସୁନିଶ୍ଚିତ। ଆଳିରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା ଉପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଚାରିଚକିଆ ଯାନ ଯାତାୟାତ କରୁଛି। ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଲୋକେ ତହସିଲ, ବ୍ଲକ କାର୍ଯ୍ୟାଳୟ, ଥାନା ଓ ଆଳି ମେଡିକାଲକୁ ଯାଆନ୍ତି। କିନ୍ତୁ ରାସ୍ତା ଅବସ୍ଥା ଏଭଳି ଯେ ଯିବା ଆସିବା ଭାରି କଷ୍ଟକର। ବନ୍ୟା ହେଲେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥାଏ। ସେହି ସମୟରେ ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଜରୁରୀ କାମ ପଡ଼ିଲେ ଲୋକେ ଖର୍ଚ୍ଚାନ୍ତ ହୋଇ ଡଙ୍ଗା ସାହାଯ୍ୟରେ ଆଳି ସଦର ମହକୁମାକୁ ଆସିଥାନ୍ତି। ବର୍ଷ ବର୍ଷ ଧରି ଲୋକେ ଏହି ରାସ୍ତାକୁ ଉଚ୍ଚା କରିବା ସହ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ବର୍ଷା ଦିନ ଗଲା ପରେ ରାସ୍ତା ମରାମତି କରାଯିବ।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରାସ୍ତାଟାକୁ କୌଣସି ପ୍ରକାର ଭଲ ଭାବରେ ହାଫ୍ କିଲୋମିଟର ଓଭରବ୍ରିଜ୍ କରାଯାଉ। ନହେଲେ ଏଠି ଆମର 10 ପଞ୍ଚାୟତ ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି। ଟିକିଏ ପାଣି ହେଲା ବେଳକୁ ଡଙ୍ଗା 100, 150, ଦେବା ପାଇଁ ପଡ଼ୁଛି। ଏ ରାସ୍ତାରେ ଖଣ୍ଡିଆ ଖାବରା ହେଉଛି, ଏକ୍ସିଡେଣ୍ଟ ହେଉଛନ୍ତି, ପିଲା ବି ପଢ଼ିବା ପାଇଁ ଯାଇପାରୁନାହାନ୍ତି।
ଏଇ ଯେଉଁ ଚଳିତ ବର୍ଷ ଯେଉଁ ବନ୍ୟା ହେଲା, ଦୁଇ ଦୁଇ ଥର ବନ୍ୟା ହେଇକି ନଷ୍ଟ ହେଇଗଲା ରାସ୍ତା ଯାହା ଥିଲା। ବର୍ତ୍ତମାନ ରାସ୍ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି। ଗାଡ଼ିଟେ ବାଇକ୍ଟେ ନେଇକି ଯିବା ସମ୍ଭବ ହେଉନି। ଗୋଟେ ରୋଗୀ, ଅନ୍ୟାନ୍ୟ ଆମ୍ବୁଲାନ୍ସ ଏସବୁ ଯିବାରେ ବହୁତ କଷ୍ଟ ହେଉଛି। ଯେଉଁଠି ଘଣ୍ଟାଏ ଲାଗିବା କଥା ସେଠି 2 ଘଣ୍ଟା ଲାଗୁଛି। ତେଣୁ ଏଭଳି ଅବସ୍ଥାରେ ଲୋକ ଏଇ ଦୟନୀୟ ଅବସ୍ଥାରେ ଆଜି ବି ଅଛନ୍ତି ଧୋୟା ଅଞ୍ଚଳବାସୀ।
ଏଇଟା ଆମର ଯେଉଁ ଲାଷ୍ଟ ଭିଜିଟ୍ ବି ହେଇଥିଲା, ଆମର ଯେଉଁ ଆର୍ଡିର ଇଞ୍ଜିନିୟରମାନଙ୍କୁ କୁହାହେଇଛି ତାର ଗୋଟେ ପ୍ରୋଜେକ୍ଟ କରିକି ଏଟାକୁ ସବମିଟ୍ କରିବେ, ଡିପାର୍ଟମେଣ୍ଟକୁ ଦେବେ। ଏଇଟା ବର୍ଷା ଛାଡ଼ିଲା ପରେ ଏଇଟା ଆରମ୍ଭ କରିବେ ଅକ୍ଟୋବର ମାସରେ।
କୁହାଯାଏ ବିକାଶର ଦ୍ୱାର ହେଉଛି ରାସ୍ତା। ଯୋଗାଯୋଗର ମୁଖ୍ୟ ମାଧ୍ୟମ ଭାବେ ରାସ୍ତା ସମସ୍ତଙ୍କ ଜୀବନର ଏକ ଅଂଶ। ଏହାକୁ ସୁରକ୍ଷିତ ଓ ସୁନ୍ଦର କରିବା ଉପରେ ଗୁରୁତ୍ୱ ରହିବା ଦରକାର। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।